ଶ୍ରାବଣ ମାସରେ ଝୁଲଣ ଯାତ୍ରା ଏକାଦଶୀରୁ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଏ 5 ଦିନ ଯାକ ଝୁଲଣ ଯାତ୍ରା ହୁଏ। ଏକାଦଶୀରୁ ଆରମ୍ଭ ହୁଏ ଏବଂ ପୂର୍ଣ୍ଣମୀରେ ସରେ। ଆମେ ରାଧାକୃଷ୍ଣଙ୍କୁ ଆଣିକିରି ଆମ ମନ୍ଦିର ଭିତରେ ଝୁଲଣ ବିଧି ଆଗରୁ ଏମିତି ହେଇକିରି ଆସୁଛି, ତାକୁ ଆଣି ସେଠି ସ୍ଥାପନ କରୁ। ପ୍ରଭୁଙ୍କୁ ଷୋଡ଼ଶ ଉପଚାର ପୂଜା କରୁ। ପୂଜା କରିକି ଯିଏ ଭକ୍ତ ଆସନ୍ତି ସମସ୍ତେ ଟିକେ ଝୁଲେଇ ଦେବାର ସୁଯୋଗ ପାଆନ୍ତି, ସମସ୍ତେ ଝୁଲେଇ ଦିଅନ୍ତି। ସେ ଝୁଲଣ ଯାତ୍ରା ଠାକୁର ଆସନ୍ତି ଦୁଇଥର, ଥରେ ଦୋଳରେ ବୁଲିବେ ଚାରିଆଡ଼େ ମେଲଣରେ ବୁଲିବେ, ଆଉ ଥରେ ଝୁଲଣରେ ବୁଲିବେ। ଝୁଲଣରେ ବୁଲିଲେ ସମସ୍ତେ ଟିକେ ଝୁଲେଇ ଦେଇ ଠାକୁରଙ୍କୁ ମାନସିକ କରିବେ, ପ୍ରଭୁ କିଏ କହିବ ମୋର ପୁଅଟିଏ ହଉ, କିଏ କହିବ ମୋ ଝିଅଟି ବାହାଘର ହେଇଯାଉ, କିଏ କହିବ ମୋର ଭଲ ବୋହୂଟେ ହଉ, ଏମିତି ତା ପୂରଣ।